ଜମୁଛି ଦୋଳ ମେଲଣ। ରଙ୍ଗ ଅବିର ଖେଳ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ମେଲଣ ପଡ଼ିଆ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରସୁଲପୁର ବ୍ଲକ ଅନ୍ତର୍ଗତ ଖୋସାଲପୁର ଗ୍ରାମର ଠାକୁର ଶ୍ରୀ ଶ୍ରୀ ରାଧା ଗୋବିନ୍ଦଜୀଉ ହୋଲି ଖେଳିବା ପାଇଁ ମନ୍ଦିରରୁ ବାହାରିଛନ୍ତି ଏବଂ ଗ୍ରାମରେ ହେଉଥିବା ଦୋଳ ମେଲଣରେ ହୋଲି ଖେଳି ପୁଣି ନିଜ ମନ୍ଦିରକୁ ଫେରିଥାନ୍ତି। ଏଥିପାଇଁ ଚପୋଇଠାରେ ଅନୁଷ୍ଠିତ ହୋଇଥିବା ଦୋଳ ପର୍ବ ତଥା ମେଲଣରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଜୀଉ ଯୋଗଦେବା ସହିତ ହୋଲି ମଧ୍ୟ ଖେଳିଥିଲେ। ଏଥିପାଇଁ ଗ୍ରାମର ପ୍ରାୟ 300ରୁ 400 ଲୋକ ଆସି ଠାକୁରଙ୍କ ସହ ହୋଲି ଖେଳିଥିଲେ। ଏହାସହ ଆଖପାଖ ଅଞ୍ଚଳରୁ ମଧ୍ୟ 15ରୁ 20 ଗୋଟି ବିମାନ ଆସି ଯୋଗ ଦେଇଥିଲେ। ମେଲଣରେ ବହୁ ଦୋକାନ ବଜାର ପଡ଼ିବା ସହ ଦୋଳି ଏବଂ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ମୋହନ ପଣ୍ଡା, ଖୋସାଲପୁର ରାଧାଗୋବିନ୍ଦ ମନ୍ଦିରଙ୍କର ଠାକୁରଙ୍କ ପୂଜକ। ଆଉ ପ୍ରତିବର୍ଷ ଠାକୁର ଏଇ ଦୋଳ ପୂର୍ଣ୍ଣିମା ଠାରୁ ହୋଲି ଖେଳିବାକୁ ବାହାରନ୍ତି। ଆଉ ଆଜି ଏଇ ଚପୋଇ ମେଲଣକୁ ଆସିଛନ୍ତି ହୋଲି ଖେଳିବା ପାଇଁ। ଏ ପରମ୍ପରା ବହୁତ ପୁରାତନର। ଏମିତି ତା ପୂର୍ବରୁ ମଧ୍ୟ କୋଳଥଳ ମେଳଣ କରିଥିଲେ, ତାପରେ ପୁଣି ବ୍ଲକ ମେଳଣ କରିବେ। ଆଉ ଏମିତି ଠାକୁର ପରମ୍ପରା ଅନୁଯାୟୀ ଯେଉଁଠି ମେଳଣକୁ ସବୁ ଯାଆନ୍ତି ହୋଲି ଖେଳିବା ପାଇଁ। ଆଉ ଆଜି ଆମେ ସବୁ ଗ୍ରାମବାସୀଙ୍କ ସହିତ ଆଉ ଏଇ ଚପୋଇ ମେଳଣକୁ ଆସିଅଛୁ। ଆଉ ଚପୋଇ ମେଳଣ ଠାକୁର ହୋଲି ଖେଳିବା ଆରମ୍ଭ କରିଛନ୍ତି। ଆଉ ୟାପରେ ପ୍ରଶାସନ ମାଧ୍ୟମରେ ଠାକୁର ଯାଇକରି ବାଡ଼ାରେ ପହଞ୍ଚିବେ।
ବର୍ଷା ତ ଖରାପ କରୁଛି। 400 ଲୋକଙ୍କୁ ନେଇକି ଆସିଛୁ। ବର୍ଷା ବଡ଼ ଅସୁବିଧା କରୁଛି। ପିଲା ଛୁଆ 400, 450 ଲୋକଙ୍କୁ ନେଇକି ଆସିଛୁ। ବହୁତ ଆନନ୍ଦ ପ୍ରମୋଦରେ, କିନ୍ତୁ ବର୍ଷା ଟିକେ ଅସୁବିଧା କରୁଛି। ତଥାପି ବର୍ତ୍ତମାନ ଯଦି ବର୍ଷା କମିଯାଏ, ତାହେଲେ ଟିକେ ଭଲ ରକମର ହେବାର ଅଛି। ଛୁଆ ପିଲା ସମସ୍ତେ ଆନନ୍ଦ ମହଲରେ ଅଛନ୍ତି ଆଉ।
ଆଖପାଖ ଅଞ୍ଚଳରୁ ପାଖାପାଖି 4000ରୁ 5000 ଲୋକ ଯୋଗଦାନ କରି ମେଲଣର ଶୋଭା ବଢ଼ାଇଥିଲେ। କୁଆଖିଆରୁ ବୈକୁଣ୍ଠନାଥଙ୍କ ରିପୋର୍ଟ, ସମୟ ଲାଇଭ୍।